Hello students, welcome to my channel. Myself Santoshi Rath. ମୁଁ ଆଜି ଏଇଟ୍ କ୍ଲାସ୍ ଇଂଲିଶ ବୁକ୍, ତୁମର ପିଲା ଏ ବର୍ଷ ବୁକ୍ ଚେଞ୍ଜ ହେଇଯାଇଛି, ତେଣୁ ଯେଉଁ ନ୍ୟୁ ଏଡ଼ିସନ୍ ବୁକ୍ ତାର ୟୁନିଟ୍ 1, ୱିଟ୍ ଆଣ୍ଡ ୱିଜଡମ୍ ମାନେ ବୁଦ୍ଧି ଓ ବିଚାରଶୀଳ, ବୁଝିହେଲାଟି? ୟୁନିଟ୍ ୱାନ୍ରେ ତିନୋଟି ଚାପ୍ଟର ଦେଇଛି। ଏଇଟା ହେଉଛି ପିଲେ ପ୍ରଥମ ଚାପ୍ଟର। ପ୍ରଥମ ଚାପ୍ଟର ନାଁ ହେଉଛି "The Wit That Won Hearts", ଅର୍ଥାତ୍ ପିଲେ ଉପସ୍ଥିତ ବୁଦ୍ଧି ହୃଦୟକୁ ଜିତିଲା। ବୁଝିହେଲା? ତାହେଲେ ଏଇ ବିଷୟଟି ଆମେ ଚାପ୍ଟର ୱାନ୍ଟି ପଢ଼ିବା। ପିଲେ ଦେଇଛି, "Let's us do this activities before we read." ଆମେ ପଢ଼ିବା ପୂର୍ବରୁ ଏଇ ଆକ୍ଟିଭିଟିଜଟା ବର୍ତ୍ତମାନ ଟିକେ ପଢ଼ିଦେବା। Read the story. Read the short story given below. ଏଇଠି ଗୋଟେ ଛୋଟିଆ ଷ୍ଟୋରିଟେ ଦେଇଛି, ସେଇଟାକୁ ଆମେ ପ୍ରଥମେ ପଢ଼ିବା। ବୁଝିଲା ପିଲା? ଏଇଠି ଦେଖ। Once Shiva and Parvati held a competition between their sons Ganesh and Kartika. ଅର୍ଥାତ୍ ପିଲେ, ଏକଦା ଶିବ ଓ ପାର୍ବତୀ ସେମାନଙ୍କ ଦୁଇ ସନ୍ତାନ କିଏ, ଗଣେଶ ଏବଂ କାର୍ତ୍ତିକଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କଲେ। ବୁଝିହେଲା? ଆଉ ଥରେ ବୁଝିହେଲାଟି? The one who wins would receive the fruit of a wisdom. ଯିଏ ଜିତିବ ସେ ଜ୍ଞାନ ଫଳ ଗ୍ରହଣ କରିବ। ଦେଖ ପିଲେ, Kartika with his peacock mount quick set off. ଅର୍ଥାତ୍ ପିଲେ, କାର୍ତ୍ତିକ ତାଙ୍କର ମୟୂର ବାହନରେ ବସି ଯାତ୍ରା ଆରମ୍ଭ କଲେ। Ganesh on his mouse, he could not compete the Kartika speed. Ganesh ମୂଷା ଉପରେ ବସି ଭାବିଲେ ଯେ ସେ କେବେ ହେଲେ କାର୍ତ୍ତିକଙ୍କ ବେଗ ପାଇବେ ନାହିଁ। ଯେହେତୁ ତାଙ୍କର ବାହନ ମୟୂର ନା, ମୟୂରଟା ଶୀଘ୍ର ସ୍ପିଡ଼ ଉଡ଼ିଯିବ ନା ଆଉ ଇଏ ତ ମୂଷାଟା ନା, ଧୀରେ ସୁସ୍ଥ ଯିବ। ତେଣୁ ଗଣେଶ ମୂଷା ଉପରେ ବସି ଭାବିଲେ ଯେ କେବେ ହେଲେ କାର୍ତ୍ତିକଙ୍କ ବେଗରେ ବା ସ୍ପିଡ଼ରେ ପାରିବେ ନାହିଁ। ବୁଝିଲା? Instead he moved around his parents Shiva and Parvati three times. ତେଣୁ ସେ ମୂଷା ଉପରେ ବସିଲେ ଓ ନିଜ ପିତାମାତା ଶିବ ଏବଂ ପାର୍ବତୀଙ୍କ ଚାରିପଟେ ତିନି ଥର ବୁଲି ଆସିଲେ। ଇନଷ୍ଟେଡ୍ ମାନେ କ'ଣ ପିଲେ? ବଦଳ। ଅର୍ଥାତ୍ ପୃଥିବୀ ଚାରିପଟେ ବୁଲିବା ବଦଳରେ ସେ ମୂଷା ଉପରେ ବସି ନିଜ ପିତାମାତାଙ୍କ ଚାରିପଟ ତିନି ଥର ବୁଲି ଆସିଲେ। ବୁଝିହେଲା? He took for them as his entire world. ଅର୍ଥାତ୍ ସେ ମାନେ କିଏ? ଗଣେଶ ତାଙ୍କ ପିତାମାତାଙ୍କୁ ସମଗ୍ର ପୃଥିବୀ ବୋଲି ଭାବିନେଲେ। ଅର୍ଥାତ୍ ପିତାମାତାଙ୍କ ଚାରିପଟେ ବୁଲିଗଲେ ନା, ତେଣୁ ସେ ସେମାନଙ୍କୁ, କୋଉମାନଙ୍କୁ, ଶିବ ପାର୍ବତୀଙ୍କୁ ସମଗ୍ର ପୃଥିବୀ ବୋଲି ଭାବିନେଲେ। Pleased with his devotion and wisdom, Shiva and Parvati gave him the divine fruits. ତେଣୁ ଗଣେଶଙ୍କ ଭକ୍ତି ଏବଂ ବୁଦ୍ଧିମତ୍ତାରେ ପ୍ରୀତ ହୋଇ ବା ଖୁସି ହୋଇ ଶିବ ଓ ପାର୍ବତୀ ତାଙ୍କୁ ଜ୍ଞାନ ଫଳ ପ୍ରଦାନ କଲେ। ବୁଝିଗଲା ପିଲା ଏଇଟା? ଭଲ କି ପିଲେ ଷ୍ଟୋରିଟା ଶୁଣ। ଏକଦା ଶିବ ପାର୍ବତୀ ସେମାନଙ୍କ ଦୁଇ ପୁତ୍ର ଗଣେଶ କାର୍ତ୍ତିକଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କଲେ। ବୁଝିହେଲାଟି? ସେମାନଙ୍କୁ ପୃଥିବୀ ଚାରିପଟ ତିନିଥର ବୁଲିବା ଆସିବା ପାଇଁ ଆହ୍ୱାନ ଦେଲେ ବା କହିଲେ, ଯିଏ ଜିତିବ ସେ ଜ୍ଞାନ ଫଳ ଗ୍ରହଣ କରିବ। କାର୍ତ୍ତିକଙ୍କ ମୟୂର ବାହନରେ ବସି ଯାତ୍ରା ଆରମ୍ଭ କଲେ। ଗଣେଶ ମୂଷା ପିଠିରେ ବସି ଭାବିଲେ ଯେ ସେ କେବେ ହେଲେ କାର୍ତ୍ତିକ ବେଗରେ ମାନେ ଭ୍ରମଣ କରିପାରିବେ ନାହିଁ। ତେଣୁ ସେ ମୂଷା ଉପରେ ବସିଲେ। ବୁଝିହେଲାଟି? ନିଜ ପିତାମାତାଙ୍କ ଚାରିପଟେ ତିନିଥର ବୁଲି ଆସିଲେ। ସେ ନିଜ ପିତାମାତାଙ୍କୁ ସମଗ୍ର ପୃଥିବୀ ବୋଲି ଭାବିନେଲେ। ତେଣୁ ଗଣେଶଙ୍କ ଭକ୍ତି ଓ ବୁଦ୍ଧିମତ୍ତାରେ ଖୁସି ହୋଇ ଶିବ ଓ ପାର୍ବତୀ ତାଙ୍କୁ ଜ୍ଞାନ ଫଳ ପ୍ରଦାନ କଲେ। ବୁଝିହେଲା ତ ପିଲା? ଏଇଟା ଥିଲା ଆଇ। ଏଇଟା ପଢ଼ିବା double I. Work in pairs and answer the three riddles that are given below. Share the answer with your classmate or teacher. ବୁଝିଲାଟି? ଅର୍ଥାତ୍ ଦୁଇ ପିଲା ଦେଖ, ଡବଲ ଆଇଟା ଦେଇଛି, Work in pairs and answer the riddles that given below. Share the answers with your classmates and teacher. ଅର୍ଥାତ୍ ଦୁଇ ଜଣିଆ ଦଳ ନିମ୍ନରେ ଦିଆଯାଇଥିବା ଧନ୍ଦା ଗୁଡ଼ିକର ଉତ୍ତର ଦିଅ। ତୁମ ସହପାଠୀ ଏବଂ ଶିକ୍ଷକଙ୍କ ସହିତ ଆଲୋଚନା କର। ପ୍ରଥମଟା ପିଲା ପଢ଼ିବା। ଏଇଟା ଦେଖ, କ'ଣ ଧନ୍ଦା ଦିଆହେଇଛି ଦେଖ ଏଠି। I can be a friend or a foe depending on how you use me. I can bring both a joy or a pain. What am I? ମାନେ ଏଇଠି ପିଲା, ମୁଁ ତାକୁ ଓଡ଼ିଆ କହିଦେଉଛି, ଦେଖ। ଜଣେ ମିତ୍ର କିମ୍ବା ଶତ୍ରୁ ହେଇପାରେ। ବୁଝିଲା ଟି? ମାନେ ଶତ୍ରୁ, ଫ୍ରେଣ୍ଡ ମାନେ ମିତ୍ର ହୋଇପାରେ। ତୁମ ବ୍ୟବହାର ମଧ୍ୟ ନିର୍ଭର କରୁଛି। ତୁମ ବ୍ୟବହାର ତମ ଉପରେ ନିର୍ଭର କରୁଛି, ଜଣେ ତମର ଶତ୍ରୁ ହେବ କି ମିତ୍ର ହେବ। ମୁଁ ଆନନ୍ଦ କିମ୍ବା ବିଷାଦ ହୋଇପାରେ। ତେବେ ମୁଁ କ'ଣ? ତେବେ ସେଇଟା ମୁଁ କ'ଣ? ବୁଝିଲା ଟି? ତ ଏଇ ରାଇଡଲ୍ ଆନ୍ସରଟା ପିଲା ହେବ ୱାର୍ଡ଼, WORD। ଅର୍ଥାତ୍ ତୁମ କଥାରେ ଜଣେ ଶତ୍ରୁ ହେଇପାରିବ, ଜଣେ ମିତ୍ର ହେଇପାରିବ। ୟାର ଆନ୍ସରଟି ପିଲେ ୱାର୍ଡ଼, WORD। ବୁଝିହେଲା ଟି? ତେଣୁ ଆନ୍ସର ପିଲା ଏଠି ୱାର୍ଡ଼, ଅର୍ଥ ଶବ୍ଦ। ତମ ଯେ ଯେଉଁଭଳି ପ୍ରକାର ଶବ୍ଦ ହେବ, ଯେଉଁଭଳି ପ୍ରକାର ଲୋକଙ୍କ ସହିତ ବିହେଭିଅରରେ କଥା ହେବ, ସେଇ ଅନୁସାରେ ସିଏ ତମର ଶତ୍ରୁ ଆଉ ମିତ୍ର ହେବେ। ତେଣୁ ଏ ରାଇଡଲର ଆନ୍ସରଟା ହେବ ୱାର୍ଡ଼। ବୁଝିହେଲା? ତାପରେ ସେକେଣ୍ଡ ରାଇଡଲଟା ପଢ଼ିବା। The more of me you take, the more of you leave behind. What am I? ଭଲ କି ଦେଖ ପିଲେ। The more of me you take, the more of I leave behind. What am I? ଅର୍ଥାତ୍ ପିଲେ, ଓଡ଼ିଆଟା କହିଦେଉଛି ଦେଖ। ମୋତେ ଯେତେ ଅଧିକ ନେବ, ମୁଁ ସେତିକି ପଛରେ ଛାଡ଼ିବି। ତେବେ ମୁଁ କିଏ? ପିଲା, ଫ୍ୟୁଚର। ତମେ ଯେତେ ଫ୍ୟୁଚର ଆଗକୁ ଆଗକୁ ଯିବ, ସେତେ ପଛୁଆ ଛାଡ଼ି ଛାଡ଼ି ଯିବ। ତେଣୁ ତାର ଆନ୍ସରଟା ହେଉଛି ଫ୍ୟୁଚର। ବୁଝିହେଲା ତ? ତେବେ ଏଇ ଥାର୍ଡ଼ ରାଇଡଲଟା ପଢ଼ିବା। ଦେଖ ଏଇଠି, I can be measured, but I cannot be touched. I can be spent, but I cannot be saved. What am I? ଆଉ ଟିକେ ଦେଖିକି ପଢ଼ି ଦେଉଛି। I can be measured, but I cannot be touched. I can be spent, but I cannot be saved. What am I? ମୋତେ ମାପି ପାରିବ, କିନ୍ତୁ ଛୁଇଁ ପାରିବ ନାହିଁ। ମୋତେ ବ୍ୟବହାର କରାଯାଇପାରେ, କିନ୍ତୁ ସଞ୍ଚୟ କରିହେବ ନାହିଁ। ମୁଁ କିଏ? ତେବେ ପିଲେ, କିଏ ସେ ନା ସମୟ। ଅର୍ଥାତ୍ ସମୟକୁ ତମେ ମାପି ପାରିବ, ଛୁଇଁ ପାରିବନି। ସମୟକୁ ୟୁଟିଲାଇଜ୍ କରିପାରିବ, କିନ୍ତୁ ସମୟକୁ ସଞ୍ଚୟ କରି ରଖିପାରିବ ନାହିଁ। ତେଣୁ ଏହାର ଆନ୍ସରଟି ହେଉଛି ଟାଇମ୍। ଏବେ ଫୋର୍ ଆନ୍ସରଟା ପଢ଼ିବା। You see me in the water, but I never get wet. What am I? ଅର୍ଥାତ୍ ତୁମେ ମୋତେ ପାଣି ଭିତରେ ଦେଖିବ, କିନ୍ତୁ ମୁଁ ଓଦା ହୁଏ ନାହିଁ। ତେବେ ମୁଁ କିଏ? ବୁଝିଲାଟି? ସିକ୍ରେଟ୍। ଏଇଟା ହେବ secret. Vijayanagar Empire was renowned for its glory, wealth and culture achievements. ପିଲା, ଏଠି ଗ୍ଲୋରି ମିନ୍ସ କ'ଣ କହିଲେ ପିଲେ? ଗ୍ଲୋରି ମାନେ ଗୌରବ, ୱେଲ୍ଥ ମାନେ ଧନ ସମ୍ପଦ, ପିଲେ କଲଚରାଲ ମାନେ ସାଂସ୍କୃତିକ, ଆଚିଭମେଣ୍ଟ ମାନେ ଉପଲବ୍ଧ। ବୁଝିହେଲା? ଅର୍ଥାତ୍ ପିଲେ, ବିଜୟନଗର ସାମ୍ରାଜ୍ୟ ଏହା ଗୌରବ, ଧନ ସମ୍ପଦ ଓ ସାଂସ୍କୃତିକ ଉପଲବ୍ଧିରେ ସୁବିଦିତ। ବୁଝିହେଲା? ନେଇ ଦେଖ, Among its illustrious rulers, King Krishna Deva Raya ruled 1509 to 29 CE stood out as a wise and powerful monarch. ଅର୍ଥାତ୍ ଏହି ସାମ୍ରାଜ୍ୟରେ ସୁନାମଧନ୍ୟ ଶାସକମାନଙ୍କ ମଧ୍ୟରେ କୃଷ୍ଣଦେବ ରାୟ 1509ରୁ 1529 ପର୍ଯ୍ୟନ୍ତ ବୁଦ୍ଧିମାନ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ରାଜା ଥିଲେ। ବୁଝିହେଲା? 1509ରୁ 1529 ପର୍ଯ୍ୟନ୍ତ ସେ ଶାସନ ଭାର ଗ୍ରହଣ କରିଥିଲେ। His reign is often referred to as the golden era of Vijayanagar Empire. ଅର୍ଥାତ୍ ପିଲେ, ତାଙ୍କର ଶାସନ କାଳକୁ ବିଜୟନଗର ସାମ୍ରାଜ୍ୟର ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ବୁଝିହେଲା? କାହା ଶାସନ ନା ଯେଉଁ କୃଷ୍ଣଦେବ ରାୟ ଯେତେବେଳେ ଶାସନ କରୁଥିଲେ, ସେଇ ସମୟକୁ କ'ଣ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। A time when art, literature and architecture and flourished. ଅର୍ଥାତ୍ ପିଲା, ସେଇ ସମୟରେ କଳା, ସାହିତ୍ୟ, ନିର୍ମଳ କଳା। ପିଲା, ଆର୍ଟ ମାନେ କ'ଣ? କଳା। ଲିଟରେଚର ମାନେ ସାହିତ୍ୟ, ଆଉ ଆର୍କିଟେକ୍ଚର ଫ୍ଲୋରିଷ୍ଟ ମାନେ କ'ଣ? ଆମର ନିର୍ମଳ କଳା। ବିଭିନ୍ନ ପ୍ରକାର ଜିନିଷ ନିର୍ମାଣ ହୁଏ, ସେ ନିର୍ମାଣ ଯେମିତିକି ମନ୍ଦିର, ପଥରରେ କାରୁକାର୍ଯ୍ୟ ନିର୍ମାଣ ହୁଏ, ସେସବୁ ତାକୁ କୁହନ୍ତି ନିର୍ମାଣ କଳା। ବୁଝିଲା ଟି? ସେଇ ସମୟରେ କଳା, ସାହିତ୍ୟ, ନିର୍ମାଣ କଳା ନିର୍ମାଣ କ୍ଷେତ୍ରରେ ବ୍ୟାପକ ଉନ୍ନତି ଘଟିଥିଲା।
ବୁଝିହେଲା? ସେଇ ସମୟରେ କଳା, ସାହିତ୍ୟ, ନିର୍ମାଣ କଳା କ୍ଷେତ୍ରରେ ବ୍ୟାପକ ଉନ୍ନତି ଘଟିଥିଲା। A great patron of learning, Krishna Deva Raya was not only an eminent warrior but also gifted poet. ଅର୍ଥାତ୍ ପିଲେ, ଶିକ୍ଷାର ମହାନ ପୃଷ୍ଠପୋଷକ କୃଷ୍ଣଦେବ ରାୟ କେବଳ ଜଣେ ଖ୍ୟାତି ସମ୍ପନ୍ନ ଯୋଦ୍ଧା ନଥିଲେ, ସିଏ ବରଂ ଜଣେ ପ୍ରଭାବଶାଳୀ କ'ଣ କବି ମଧ୍ୟ ଥିଲେ। ସିଏ ଖାଲି ଯୋଦ୍ଧା ନଥିଲେ, ଖ୍ୟାତି ସମ୍ପନ୍ନ ଯୋଦ୍ଧା ନଥିଲେ। ୱାରିୟର ମାନେ କ'ଣ? ଯୋଦ୍ଧା। ସିଏ ଜଣେ ଖ୍ୟାତି ସମ୍ପନ୍ନ ଯୋଦ୍ଧା ନଥିଲେ, ସେ ଜଣେ ପ୍ରଭାବଶାଳୀ ପୋଏଟ୍ ବା କବି ମଧ୍ୟ ଥିଲେ। ବୁଝିଲା? Such as the epics Amuktamalyada and the Sanskrit drama Jambavati Parinayam and acclaimed even today. ଅର୍ଥାତ୍ ପିଲେ, ତାଙ୍କ ସାହିତ୍ୟ କୃତି ଆମୁକ୍ତମାଲ୍ୟଦା ଏବଂ ସଂସ୍କୃତ ନାଟକ ଜାମ୍ବବତୀ ପରିଣୟମ ଆଜି ମଧ୍ୟ ଆଦରଣୀୟ ହୋଇଛି। କୃଷ୍ଣଦେବ ରାୟ ସମୟରେ ଗୋଟେ ସାହିତ୍ୟର କୃତି ଥିଲା ଆମୁକ୍ତମାଲ୍ୟଦା ଏବଂ ସଂସ୍କୃତର ଗୋଟେ ନାଟକ ଥିଲା ଜାମ୍ବବତୀ ପରିଣୟମ, ଆଜି ମଧ୍ୟ ପ୍ରଶଂସନୀୟ ବା ଆଦରଣୀୟ ହୋଇ ରହିଛି। ବୁଝିହେଲା ପିଲେ?